ବହୁ ଚର୍ଚ୍ଚିତ ମୋନାଲିସାଙ୍କର ମୃତ୍ୟୁ ଘଟଣାକୁ ନେଇ ଆଜି 2 ଦିନ ଧରି ଅହରାତ୍ରି ଦିନରାତ୍ରି ଏଠାରେ ଧାରଣାରେ ବସିଛନ୍ତି। ଯେଉଁ ଭୋଗରାଇ ଥାନା ରହିଛି, ଭୋଗରାଇ ଥାନା ଆଗରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ରାତି 9ଟା ହେଲାଣି ମଧ୍ୟ ସେମାନେ ପରିବାର ଲୋକମାନେ ଏହି ଥାନା ଆଗରେ ଧାରଣା ଦେଇଛନ୍ତି। ମୁଁ ଚିତ୍ର ଦେଖାଇ କହିବି, ମୋ ସହଯୋଗୀ ଦେଖାଇବେ ଚିତ୍ର ଦେଖିବେ। ପୁରା ପରିବାର ସମେତ କିଛି ଗ୍ରାମବାସୀ ଏବଂ ତାଙ୍କର ଯେଉଁ ବାନ୍ଧବୀ ଅଛନ୍ତି, ସେମାନେ ମଧ୍ୟ ଆଜି ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି। ଦେଖିବା ତ ଏଇଠାରେ ସେମାନେ ଖିଆଦିଆ ମଧ୍ୟ କରୁଛନ୍ତି ଏବଂ ଅହରାତ୍ରି ମଧ୍ୟ ରହିଛନ୍ତି। କିଭଳି ଭାବରେ ଏମାନଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଦାବି ଜଣାଉଛନ୍ତି ଯେ କିଭଳି ମୋନାଲିସାଙ୍କର ଯେଉଁ ବାନ୍ଧବୀ ଥିଲେ, ସେ ବାନ୍ଧବୀକୁ ଆଣି ଜେରା କରାଯାଉ ଏବଂ ତାଙ୍କ ପାଖରୁ ସତ୍ୟାସତ୍ୟ ଘଟଣା ମଧ୍ୟ ଚାହୁଁଛନ୍ତି ପରିବାର ଲୋକେ। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଧାରଣା ବସୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କର ପରିଚୟଟା ଦେବେ ଟିକେ।
ଗୀତା ହେମ୍ବ୍ରମ, ମୁଁ ମୋନାଲିସାର ପିଉସୀ।
ଆଉ କ'ଣ କହିବେ, କାହିଁ ଧାରଣା ବସୁଛନ୍ତି, କେତେ ଦିନ ଧରି ବସିଲେନି?
ଆଜ୍ଞା, ଆମେ 2 ଦିନ ବସିଲୁ, କିନ୍ତୁ ଏଇଠି ଭୋଗରାଇ ଥାନାର ମାନେ ଏପର୍ଯ୍ୟନ୍ତ କିଛି ପୁଲିସର ମାନେ ରିଆକ୍ସନ୍ ନାହିଁ କି ଆକ୍ସନ୍ ନାହିଁ। ଆଉ ଆମେ ବସିଛୁ ଯେଉଁ ପର୍ଯ୍ୟନ୍ତ ପ୍ରିୟରଞ୍ଜନ କିସ୍କୁ, ଯେଉଁଟାକି ଆପଣଙ୍କର ମୋନାଲିସା ହେମ୍ବ୍ରମର ବୟଫ୍ରେଣ୍ଡ ଥିଲା ବା ଲିଭ୍ ଆଣ୍ଡ ରିଲେସନ୍ରେ ରହୁଥିଲା। ଯେଉଁ ମୋନାଲିସାର ରହସ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା। ଆଉ ବିଶେଷ ଆଉ କ'ଣ କହିବି, ପ୍ରାୟତଃ ଆମେ କହିଛୁ ଷ୍ଟୋରି। ଆମର ଦରକାର ନାହିଁ ଯେ ପ୍ରିୟରଞ୍ଜନ କିସ୍କୁକୁ ଆରେଷ୍ଟ କରିବେ, ଫରୱାର୍ଡ଼ କରିବେ, ଆମେ ଏଇଠୁ ଉଠିକି ଯିବୁ।
କ'ଣ ଆଶା କରୁଛନ୍ତି? କୋଉଠି ନା କୋଉଠି ଗୋଟେ ପୋଲିସ ପ୍ରଶାସନ ୟାକୁ ଗୋଟେ ଚାପ ଦେଉଛି ନା କୋଉ ଦୃଷ୍ଟିରୁ ଚାପ ଯାଉଛି ଘଟଣାକୁ ଭାବୁଛନ୍ତି?
ଆଜ୍ଞା, ନିହାତି କେଉଁ ଦୃଷ୍ଟିରୁ ଚାପୁଛନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏତିକି ମୁଁ ଜାଣିଛି, ଯେଉଁଟାକି ତାଙ୍କର ମା, ପ୍ରିୟରଞ୍ଜନ କିସ୍କୁର ମା, ସିଏ ଜଣେ ହେଉଛନ୍ତି ବିଜେପିର ମହିଳା ସଭାନେତ୍ରୀ ବା ଯିଏ କୁହନ୍ତି ଯେଉଁଟାକି ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ତାଙ୍କ ବାପା ମଧ୍ୟ ଏକ୍ସ MLA ଥିଲେ। ତ ଏବେ ତାଙ୍କର ଅଛନ୍ତି କି ନାହାନ୍ତି ମୁଁ
ନା ରାଜନୈତିକ ଚାପରେ ଏ ଘଟଣାକୁ ଚାପି ଯାଉଛି ବୋଲି ଆଉ କ'ଣ ଅନୁମାନ କରୁଛନ୍ତି?
ନିହାତି ଏଇଟା ରାଜନୀତିକ ଚାପ ପଡ଼ିଛି ଏଇଟା। ଯେହେତୁ ଏବେ ଓଡ଼ିଶା ସରକାର କାହାର ଅଛନ୍ତି? ବିଜେପିର ଅଛନ୍ତି। ତାଙ୍କ ମା ବିଜେପିର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୈତିକ ଚାପ ଯୋଗୁଁ ଏ ଘଟଣା ଆଜି ଚାପିବାକୁ ବୋଲି ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। କିଭଳି ଭାବରେ ୟାକୁ ତଦନ୍ତ ପରିସରକୁ ନିଆଯିବ ଏବଂ ତଦନ୍ତ ହେବ, ସେମାନେ ମଧ୍ୟ ଅଛନ୍ତି। ଆମେ ଆଉ ଜଣଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କ'ଣ ପାଇଁ ବସିଛନ୍ତି, କ'ଣ ରହିଛି ଘଟଣା?
ଆମେ 2 ଦିନ ହେଲାଣି ଏଇଠି ବସିଛୁ, ଆମକୁ ନ୍ୟାୟ ଦରକାର। ସେ ପ୍ରିୟରଞ୍ଜନ କିସ୍କୁକୁ ଯେପର୍ଯ୍ୟନ୍ତ ଧରିକି ନ ଆଣୁଛନ୍ତି, ଆମେ ଏଇ ଜାଗାରୁ ଆମେ ହଟିବୁନି।
କ'ଣ ପୋଲିସ ପ୍ରଶାସନ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆପଣଙ୍କୁ ବର୍ତ୍ତମାନ?
ସେମାନେ ତ କହୁଛନ୍ତି ଆମେ ଚେଷ୍ଟା କରୁଛୁ, ମାନେ ଆମକୁ ଟାଇମ୍ ଦିଅ, ଆମେ ଚେଷ୍ଟା କରୁଛୁ। ଆମ ସାଙ୍ଗରେ ମାନେ କ'ଣ
ଲୁଚକାଳି ଖେଳୁଛନ୍ତି ଆଉ।
କେତେ ଜଣ ଏଠାରେ ଧାରଣା ଦେଇଛନ୍ତି ବର୍ତ୍ତମାନ?
ଆମେ ପରିବାର ଲୋକ ଅଛୁ ଏବଂ ଏଇଠି
ଅଛନ୍ତି ଆମର।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ କିଭଳି ଭାବରେ ତାଙ୍କୁ ଯେଉଁ ରହିଛନ୍ତି ତାଙ୍କ ବାନ୍ଧବୀ ଜଣଙ୍କୁ ତଦନ୍ତ ପରିସରକୁ ନିଆଯାଉ ଏବଂ ତାଙ୍କୁ ତଦନ୍ତ କରାଯାଉ, କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ପରିବାର ଲୋକ, ପୁରା ପରିବାର ଲୋକ ଦେଖୁଥିବେ ଏଇଥିରେ ମଧ୍ୟ ରହୁଛନ୍ତି ଏବଂ ରାତ୍ରି ଯାପନ ମଧ୍ୟ କରୁଛନ୍ତି ଏବଂ ଖାଦ୍ୟପେୟ ଯେଉଁ ରହିଛି, ସେ ଖାଦ୍ୟ ମଧ୍ୟ ଗ୍ରହଣ କରୁଛନ୍ତି। କେଉଁ ଭଳିଆରେ ତାଙ୍କୁ ନ୍ୟାୟ ମିଳିବ, ପୁରା ପରିବାର ଲୋକ ଆସି ପହଞ୍ଚନ୍ତି। ଦେଖୁଥିବେ ବୃଦ୍ଧ ମାଉସୀମାନେ ମଧ୍ୟ ଅଛନ୍ତି, ତାଙ୍କର ଦାବି ନେଇଛନ୍ତି ଯେ ଯେଉଁ ମୋନାଲିସା ମୃତ୍ୟୁ ମାମଲାରେ ତଦନ୍ତ ହେଉ ଏବଂ ତାଙ୍କୁ କିଭଳି ନ୍ୟାୟ ମିଳିବ, ସେଥିପାଇଁ ମଧ୍ୟ ଯେଉଁ ଭୋଗରାଇ ଥାନା ରହିଛି, ଥାନା ପରିସରରେ ସେମାନେ ଏକ ତିର୍ପଲ ତଳେ ସେମାନେ ବର୍ତ୍ତମାନ ରାତ୍ରି ଯାପନ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ କିଭଳି ଭାବରେ ତାଙ୍କର ଯେଉଁ ମୋନାଲିସା ଅଛନ୍ତି ତାଙ୍କୁ କିଭଳି ନ୍ୟାୟ ଦିଆଯିବ, ସେଥିପାଇଁ ମଧ୍ୟ ଯେ କେଉଁଠି ନା କେଉଁଠି ରାଜନୈତିକ ଚାପ ରହୁଛି ବୋଲି ସେମାନେ ଆଶା କରୁଛନ୍ତି ଏବଂ କିଭଳି ଭାବରେ ଏହା ତଦନ୍ତ ପରିସରକୁ ଆସିବ ଏବଂ ତାଙ୍କୁ ଗିରଫ କରାଯିବ କିମ୍ବା ଏହାର ସତ୍ୟାସତ୍ୟ ଘଟଣା ପାଇଁ ସେ ଦାବି କରୁଛନ୍ତି। ଜଳେଶ୍ୱର ଭୋଗରାଇରୁ ସୌରଭ ରାଉତ, ନକ୍ଷତ୍ର ନ୍ୟୁଜ୍।